ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଟେଷ୍ଟିଂ ଏବଂ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ। ନୂଆ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ, ବଢ଼ାଯିବ RTPCR test. ଉଚ୍ଚଶିକ୍ଷାରେ ସରକାରୀ ସ୍କୁଲ ପିଲାଙ୍କ ପାଇଁ ରହିବ 15% ସ୍ଥାନ ସଂରକ୍ଷଣ। ସର୍ବସମ୍ମତିରେ ବିଧାନସଭାରେ ଗୃହୀତ ହେଲା ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ସୁପାରିଶ, ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। କରୋନା ଲଢ଼େଇରେ ଏପ୍ରିଲ ପାଇଁ କେନ୍ଦ୍ରର କଡ଼ା ଗାଇଡଲାଇନ୍। ମାସ୍କ ନ ପିନ୍ଧିଲେ, ସାମାଜିକ ଦୂରତ୍ୱ ନ ରଖିଲେ ଫାଇନ୍ ଆଦାୟ ନିର୍ଦ୍ଦେଶ। ଜିଲ୍ଲାପାଳଙ୍କ ହାତରେ କଣ୍ଟେନମେଣ୍ଟ ନିଷ୍ପତ୍ତି। ନୂଆ ଆକ୍ରାନ୍ତଙ୍କୁ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ସମସ୍ତଙ୍କୁ ଦିଆଯିବ କୋଭିଡ ଟିକା। କେବଳ କରିବେ ରେଜିଷ୍ଟ୍ରେସନ, ଦେବାକୁ ପଡ଼ିବନି ମେଡିକାଲ ପ୍ରମାଣପତ୍ର। ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର ଶତବାର୍ଷିକୀରେ ଗାନ୍ଧୀମୟ ଓଡ଼ିଶା। ବିଧାନସଭାରେ ସ୍ୱତନ୍ତ୍ର ପ୍ରସ୍ତାବ ଆଗତ। ମୁଖ୍ୟମନ୍ତ୍ରୀ କହିଲେ, ଭାରତ ସମ୍ବିଧାନରେ ଅହିଂସା ଶବ୍ଦକୁ ସ୍ଥାନ ଦେଲେ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। କଟକରେ ବାହାରିଲା ବିରାଟ ଶୋଭାଯାତ୍ରା। ରାଜଧାନୀରେ ସ୍ୱାମୀ ନାଁରେ ସାଂଘାତିକ ଅଭିଯୋଗ। ଦେହ ବ୍ୟବସାୟ ପାଇଁ ବାଧ୍ୟ କରୁଥିଲା, ରାଜି ନହେଲେ ଦେଉଥିଲା ଅକଥନୀୟ ନିର୍ଯାତନା। ବର୍ବରତା ସୀମା ଟପିବା ପରେ ଥାନାରେ ଏତଲା। ଚନ୍ଦ୍ରଶେଖରପୁର ଥାନାରେ ସ୍ୱାମୀ ଅଟକ। ଏବଂ ସାତକୋଶିଆରୁ ଫେରିଗଲା ସୁନ୍ଦରୀ। ସ୍ୱତନ୍ତ୍ର ଜନ୍ତାରେ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟ ଅଭିମୁଖେ ଯାଉଛି ବାଘୁଣୀ। 2 ଦିନ ପରେ କାବୁ କଲା ସ୍ୱତନ୍ତ୍ର ଟିମ୍। ବାଘ ବଂଶ ବୃଦ୍ଧି ପାଇଁ 2018ରେ ଆସିଥିଲା ସୁନ୍ଦରୀ।